ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ 4-5 ଦିନ ହେଲାଣି ଆପଣମାନେ ରିକ୍ୱେଷ୍ଟ କରୁଛନ୍ତି, କାହିଁକି ଦିଦି ଭିଡ଼ିଓ ପକାଉନାହାନ୍ତି? ତ ଭିଡ଼ିଓ ମୁଁ ବିଲକୁଲ ଛାଡ଼ି ପାରୁନି ଆଉ ବହୁତ ମୋର ମନ ଦୁଃଖ। ଆଉ ଲାଇଫ୍ରେ ଯାହାକୁ ମୁଁ ବହୁତ ଡରେ ଆଉ ବହୁତ ମାନେ ରେସପେକ୍ଟ କରେ, ସେ ଲୋକ ହିଁ ଆଜି ଆମକୁ ଛାଡ଼ିକି ପଳେଇଲା। ଆଉ ସେଥିପାଇଁ ବହୁତ କଷ୍ଟ ଲାଗୁଛି। ଖାଇବା ପିଇବାକୁ ବି ମୋତେ ବିଲକୁଲ ଇଚ୍ଛା ହେଉନି। ଆଉ ସେ କିଏ ଥିଲା? ସେ ମୋର ଭାଇ ଜଣେ ଥିଲେ, ମୋର ଅତି କ୍ଲୋଜ୍, ମୋ ମାମୁଁଙ୍କ ପୁଅ ଟେରା ନନା। ଆଉ ଆଜିକୁ 4 ଦିନ ହେଲାଣି ସେ ଏକ୍ସପାୟାର୍ଡ଼ କରିଗଲେ। ଆଉ ବହୁତ ଜଣେ ଭଲ ମଣିଷ ଥିଲେ। ଆଉ ବହୁତ ଡରୁଥିଲି ମୁଁ ତାଙ୍କୁ, ବହୁତ ଡରେ। ଯେତେବେଳେ ମାମୁଁ ଘରେ ପାଠ ପଢ଼ୁଥିଲି, ଯଦି କିଏ କହିଦେବ ତମେ ବଦମାସି କରୁଛ, ଟେରାନାକୁ କହିଦେବି, ତ ବହୁତ ମୁଁ ଡରିଯାଏ, ତ ବଦମାସି କରେନି। ଆଉ ସେ ମାନେ ଯଦି ଯେତେବେଳେ ଆସିବେ ଘରକୁ, ପାଠ ପଢ଼ିବାକୁ ଇଚ୍ଛା ନଥିଲେ ବି ସନ୍ଧ୍ୟାବେଳେ ଆମେ ବହି ଧରିକି ବସୁ। ଆଉ ସନ୍ଧ୍ୟାବେଳେ ସେ ପାଣି ପିଇବାକୁ ଆସନ୍ତି। ପାଣି ପିଇବାକୁ ଆସିଲା ମାନେ ଦେଖୁଥିବେ ପିଲାମାନେ ପାଠ ପଢ଼ୁଛନ୍ତି କି ନାହିଁ। ସମସ୍ତଙ୍କୁ ଦେଖିବେ, ସମସ୍ତେ ବହି ଧରିକି, ଇଚ୍ଛା ଥାଉ କି ନଥାଉ, କିନ୍ତୁ ବହି ଧରିକି ବସିବାକୁ ପଡ଼େ ଜବରଦସ୍ତ। ଆଉ ରାତିରେ ଖାଇବାକୁ ଆସିଲା ବେଳକୁ ବି ବହି ଧରିକି ବସିଥିବ, ନହେଲେ ମାଡ଼ ହୁଏ, ଗାଳି ହୁଏ, ମାଡ଼ ହିଁ ଡାଇରେକ୍ଟ ହୁଏ। ଆଉ ବହୁତ ଷ୍ଟ୍ରିକ୍ଟ ଥିଲେ ସେ। ତାଙ୍କ ଯୋଗୁରୁ ଆମେ ପାଠଶାଠ ପଢ଼ୁଥିଲୁ ମନ ଦେଇକି। ଆଉ ଆଜିକୁ 4 ଦିନ ହେଲାଣି ସେ ଏକ୍ସପାୟାର୍ଡ଼ କରିଗଲେ। ତ ଆଉ ତାଙ୍କର ଆଉ ଶୁଦ୍ଧିକ୍ରିୟା ଏମିତି ହେବ ଯେ ସେ ବାହା ହେଇନଥିଲେ, ମ୍ୟାରେଜ୍ କରିନଥିଲେ। ତ ପଣ୍ଡିତଙ୍କୁ ପଚରା ହେଲା କେମିତି ତାଙ୍କୁ ଶୁଦ୍ଧି ହେବେ। ତ ଯେମିତି ବଡ଼ ଲୋକଙ୍କୁ ଶୁଦ୍ଧି ହୁଏ, ସେମିତି 10 ଦିନ ତାଙ୍କୁ ଶୁଦ୍ଧି କ୍ରିୟା କରାହେବ। ତାପରେ ତାଙ୍କୁ ଆଉ ପିଣ୍ଡ ଶ୍ରାଦ୍ଧ କିଛି ଦିଆହେବନି, ଯେହେତୁ ସେ ମ୍ୟାରେଜ୍ କରିନାହାନ୍ତି, ତ ନାମ ବି ନେଇନାହାନ୍ତି, ସେଥିପାଇଁ ତାଙ୍କୁ ସେମିତି ହେବନି। ତ ଯିବାକୁ ତ ମୋର ଇଚ୍ଛା ଥିଲା ଗାଁକୁ, କିନ୍ତୁ କ'ଣ କରିବି, ଛୁଆମାନଙ୍କର 21 ତାରିଖରେ ଏକ୍ଜାମ୍। ଆଉ ଜଣେ ଭଲ ମଣିଷ ଏକଦମ ମୋ ନନା ଥିଲେ। ଗାଁ ପାଇଁ, ସମସ୍ତଙ୍କ ପାଇଁ ସେ ପୁରା ଡେଡିକେଟେଡ଼ ଥିଲା ଆଉ ସମସ୍ତଙ୍କୁ ହେଲ୍ପ କରୁଥିଲା। ସେ ଯେତେବେଳେ ବି ଯାହାର ଅସୁବିଧା ଥିଲେ, ଯିଏ ଫୋନ୍ କଲା ମାନେ ସେ ଆଗ ତାକୁ ରେସ୍ପନ୍ସ କରିବ, ଦୌଡ଼ିକି ଯିବ। ଗାଁରେ ଯାହାର ଦେହ ଖରାପ ହେବ, ହସ୍ପିଟାଲ ନେଇକି ଯିବ, ପଇସା ପତ୍ର ଖର୍ଚ୍ଚ କରିବ, ନିଜ ହାତରୁ ସମସ୍ତଙ୍କୁ ଭଲ କରିବ। ଗୋଟେ ବୁଢ଼ୀର କେହି ନଥିଲେ, ଗାଁ ଲାଷ୍ଟରେ ରୁହେ, ସ୍ୱାମୀ ନଥିଲା କି ଛୁଆ ପିଲା ନଥିଲେ। ତ ନନା ତାକୁ ସେବା କରେ। 2 ବର୍ଷ ଖଣ୍ଡ ତାକୁ ସେବା କରି, ଗାଧୁଆ ପାଧୁଆ, ଖିଆ ପିଆ ସବୁ କରି, ମଲା ବେଳକୁ ନିଆଁ ବି ତାକୁ ଦେଲା। ଆଉ ଆଜି ସିଏ ମଲା ବେଳକୁ କେହି ଦେଖିପାରିଲେନି ତାକୁ। ରାତିରେ ଖାଇକି ଘରୁ ଗଲା, ଘରେ ଜମା ଶୁଏ ନା, ସେ ଯାଇକି ରାତିରେ ଶୁଏ ଛକରେ। ତ ଛକରେ ଏକଲା ଶୋଇଥିଲା। ଆଉ ରାତିରେ କ'ଣ ହେଲା କେଜାଣେ, ସକାଳୁ ଉଠିକି ଲୋକ ଦେଖିଲା ବେଳକୁ ଆଉ ସେ ନାହିଁ। ତ ବ୍ଲଡ଼ ବାନ୍ତି କରିଛି, ଘର ସାରା ବ୍ଲଡ଼ ବାନ୍ତି ହେଇଛି। ତ ଫୁଡ଼୍ ପଏଜନ୍ ହେଲା କି କ'ଣ ହେଲା, କେହି କିଛି କହିପାରୁନାହାନ୍ତି। ଆଉ ନନା ମୋର ବହୁତ ଗୋଟେ ଭଲ ମଣିଷ ଥିଲା, ବହୁତ ଭଲ ମଣିଷ ଥିଲା। ଲୋକଙ୍କ ସେବା କରୁଥିଲା, ଗାଁରେ ସମସ୍ତଙ୍କ ସେବା କରୁଥିଲା। କିଏ ବିଷ ଖାଇଲା, କାହାର ଅସୁବିଧା ହେଲା, କାହାର ଦେହ ଖରାପ ହେଲା, ସମସ୍ତଙ୍କୁ ହସ୍ପିଟାଲ ନେଇକି ଯିବ। ଯେତେବେଳେ ସାଇକ୍ଲୋନ୍ ହେଇଥିଲା 99ରେ, ଏଡ଼ସମାରେ ଯାଇକି 6 ମାସ ଖଣ୍ଡ ରହିଲା। ଲୋକଙ୍କର ସବୁ ସେବା କରିବ, ଇଞ୍ଜେକ୍ସନ୍ ଦେବ ଲୋକଙ୍କୁ, ସାଲାଇନ୍ ଦେବ, ଲୋକଙ୍କ ଲାଶ ଯେଉଁ ସବୁ ପଡ଼ିଥିଲା ତାକୁ ସବୁ ଜଳେଇବ। ବହୁତ ସାହସୀ ଥିଲା। ରାତି ଦିନ ସେ କିଛି ଡରୁନଥିଲା। ରାତିରେ ମାଛ ଧରିବାକୁ ଯିବ। ଆଉ ସବୁ କାମରେ ମୋ ନନା ଏକ୍ସପର୍ଟ ଥିଲା ପୁରା। ସବୁ ଜିନିଷ ତାକୁ ଜଣାଥିଲା, ମାନେ ସବୁ ଜିନିଷରୁ ବିଲ କାମଠୁ ଆରମ୍ଭ କରି ସବୁ ଜିନିଷ ତାକୁ ଜଣାଥିଲା। ସେ ଯାହା ବି ସୁନା ମାଟି ଛୁଇଁଦେଲେ ସେଇଟା ସୁନା ହେଇଯାଉଥିଲା। ସେ ଯାହା ମାନେ କାମ କରୁଥିଲା, ସବୁଥିରେ ସକ୍ସେସ୍ ହେଉଥିଲା। ଆଉ ବାହା କାହିଁ ହେଇନଥିଲା? ସେ ବାହା ହେଇନଥିଲା ଏଇଥିପାଇଁ, ସେ ଗୋଟେ ଝିଅକୁ ଭଲ ପାଉଥିଲା। ସେ ଝିଅଟା ସେ ଗାଁର ହିଁ ଥିଲା। ତ ତାକୁ 10-12 ବର୍ଷ ହେଲାଣି ଭଲ ପାଉଥିଲା। ଆଉ ସେ ଝିଅ ବି ୟାକୁ ବହୁତ ଭଲ ପାଉଥିଲା। କ'ଣ ହେଲା କେଜାଣି, ଝିଅ ଅଚାନକ 12 ବର୍ଷ ରିଲେସନସିପ୍ ପରେ ବାହା ହେଇକି ଆଉ କାହାକୁ ପଳେଇଲା। ଯେମିତି ପଳେଇଲା, ସେଇଦିନଠୁ ନନା ମୋର ବହୁତ ଡିପ୍ରେସ୍ ହେଇଗଲା। ଆଉ ବିଲକୁଲ କାହାକୁ ବି ଆଉ କହିଲା, ମୁଁ ବାହା ହେବିନି, ସେମିତି ହିଁ ମୁଁ ରହିବି। ତ ସେଥିପାଇଁ ସେ ବହୁତ ଡିପ୍ରେସ୍ ହେଇଗଲା। ଆଉ ବୟସ ବି ନନାକୁ ବହୁତ କି ବେଶୀ ବର୍ଷ ହେଇନଥିଲା, ଜମା 45 ବର୍ଷ ହେଇଥିଲା। ଆଉ ଛାଡ଼ିକି ସେ ସମସ୍ତଙ୍କୁ ପଳେଇଲା। ତ 31 ତାରିଖ ଦିନ ସମସ୍ତେ ଖବର ପାଇଲେ। ରବିବାର ଦିନ, 30 ତାରିଖ ଦିନ ଖାଇକି ଯାଇଛି ଘରୁ, ରାତିରେ ରୁଟି କ୍ଷୀର ଯାଇକି ଶୋଇଥିଲା। ସକାଳୁ ଉଠିକି ଦେଖିଲା ବେଳକୁ ଆଉ ନାହିଁ। ସୋମବାର ଦିନ ଦେଖିଲା ବେଳକୁ ସେ ନାହିଁ। ଆଉ ସୋମବାର, ମଙ୍ଗଳବାର, ବୁଧବାର, ଆଜି ଗୁରୁବାର ହେଇଗଲା। ମୋତେ ବିଲକୁଲ ବି ଆଉ ଭିଡ଼ିଓ କରିବାକୁ କି ବ୍ଲଗ୍ ବନେଇବାକୁ ଇଚ୍ଛା ହେଉନି। ନନା ସମସ୍ତଙ୍କର ପ୍ରିୟ ଥିଲା, ସମସ୍ତେ ତାକୁ ଭଲ ପାଉଥିଲେ, ସମସ୍ତେ, ଗାଁ ଲୋକ ସମସ୍ତେ। ଆଉ ଯେବେ ମରିଗଲା, ସବୁ ଲୋକ ଆସିଥିଲେ, ସବୁ MLA, ନେତା, ମନ୍ତ୍ରୀ ସମସ୍ତେ ଆସିଥିଲେ ଆଉ ସମସ୍ତେ ଲୁହ ଗଡ଼ଉଥିଲେ ତା ପାଇଁ। ଗୋଟେ ଭଲ ମଣିଷ ପଳେଇଲା ଏ ଦୁନିଆରୁ, କାହାକୁ ବି କଷ୍ଟ ଦେଲାନି, କାହାକୁ କିଛି ବି କହିଲାନି, ଆଉ ଏମିତି ସେ ଦୁନିଆରୁ ବିଦାୟ ନେଲା। ଆଉ ମୁଁ ସବୁବେଳେ ହଜବେଣ୍ଡକୁ କୁହେ, ତମେ ମୋ ଟେରାନାକୁ ଦେଖିନ, ଦେଖିବାକୁ ସେ ବହୁତ ସୁନ୍ଦର ଆଉ 6 ଫୁଟ ଚେହେରା ପୁରା, ଆଉ ଗୋରା, ପୁରା ଗୋରା ତକ୍ ତକ୍ ଚେହେରା ତାର, ଫରେନିୟର ଭଳିଆ ଦେଖାଯାଏ, ଆଖି ଚିଲା ଚିଲା, ସେଥିପାଇଁ ତାକୁ କିଏ ଚିଲା ଡାକେ, କିଏ ଡେଙ୍ଗା ଡାକେ, କିଏ କ'ଣ ଡାକେ ତାକୁ। ଆଉ ଭଲ ନା ତାର ରୁଦ୍ର ପ୍ରତାପ ଜେନା ଥିଲା, କିନ୍ତୁ ଡାକ ନା ତାର ଟେରା ହିଁ ଥିଲା। ଆମେ ଟେରାନା ଟେରାନା ଡାକୁ। ବହୁତ ଭଲ ଥିଲା ସେ। ଆଉ ଯେତେବେଳେ ମୁଁ ମାମୁଁ ଘରେ ପାଠ ପଢ଼ୁଥିଲି, ଯେଉଁ ବି ପାଠ ମୋତେ ନ ଆସିବ, ହଁ ନାଇଁ ମ୍ୟାଥଟା ହଉନି ଟିକେ ଦେଖିଲ, ସାଙ୍ଗେ ସାଙ୍ଗେ କରିଦେବ। ଆଉ ପାଠ ପଢ଼ିବାରେ ବି ସେ ଟପର ଷ୍ଟୁଡେଣ୍ଟ ଥିଲା, ଏମିତି ବି ଗଧ ଛୁଆ ନଥିଲା, ଗଧ ଷ୍ଟୁଡେଣ୍ଟ ନଥିଲା, ସେ ଟପର ଷ୍ଟୁଡେଣ୍ଟ ଥିଲା। Matric first class, +2 first class. ଆଉ ସମସ୍ତଙ୍କୁ ସେ ରେସପେକ୍ଟ କରୁଥିଲା। ବାପା ଏବେ ସନ୍ଧ୍ୟାରେ ମୋତେ ଫୋନ୍ କରିଥିଲେ, କହିଲେ ଯିଏ ବି ଯିବ ବଡ଼ ଲୋକ ସମସ୍ତଙ୍କୁ ସେ ରେସପେକ୍ଟ କରିବ, ଆଉ ଲୋକଙ୍କ ପାଇଁ ମାନେ ସେ ଜୀବନ ଦେଇଦେବ, କାହାଠୁ ଟଙ୍କାଟେ ଖାଇବନି, କିନ୍ତୁ ସମସ୍ତଙ୍କୁ ସେ ଖୋଇବ, ସମସ୍ତଙ୍କୁ ଭଲ ପାଇବା ଦେବ, କାହାକୁ କିଛି ହୁଡ଼ି ତୁଡ଼ିକି ପଦେ କଥା କହିବନି। ଆଉ ନନା ଗୋଟେ ବହୁତ ଭଲ ମଣିଷ ଥିଲା। ଆଉ ଏତେ ଶୀଘ୍ର ସେ ଛାଡ଼ିକି ସମସ୍ତଙ୍କୁ ପଳେଇବ ଆଶା ନଥିଲା ମୋର। ଆଉ 4-5 ଦିନ ହେଲା ନା ମୋତେ ଖାଇବାକୁ ଇଚ୍ଛା ହେଉଛି, ନା କ'ଣ କାମ କରିବାକୁ ଇଚ୍ଛା ହେଉଛି, ନା ବସିବାକୁ ଇଚ୍ଛା ହେଉଛି, ନା ଉଠିବାକୁ ଇଚ୍ଛା ହେଉଛି, ସବୁବେଳେ ତାରି କଥା ମନେ ପଡ଼ୁଛି। ଆସେ ଏମିତି ଲମ୍ବା ଚେହେରା, ବସିବ, ଖାଇବ, ଚୁପକି ଯିବ। ଆଉ ସବୁବେଳେ ତା କଥା ମନେ ପଡ଼ୁଛି। ମାମୁଁ ଘରେ ଆମର ଗଣେଶ ପୂଜା ହେଲେ ପୁଣ୍ୟ ଆଳତି ହୁଏ, ପୁଣ୍ୟ ଆଳତିରେ ବସେ, ମୋର ସେଇ କଥା ସବୁ ମନେ ପଡ଼ିଗଲା। ପୁଣ୍ୟ ଆଳତି ହୁଏ, ପୁଣ୍ୟ ଆଳତିରେ ବସେ। ଆମେ ସିନା ବହୁତ ଡରୁ ତାକୁ, କିନ୍ତୁ ଭଲ ସମସ୍ତେ ତାକୁ ପାଆନ୍ତି, ସମସ୍ତେ ଭଲ ପାଆନ୍ତି ତାକୁ। ଯେତେବେଳେ ଯେଉଁ ପାଠ ପଚାରିଲେ ସାଙ୍ଗେ ସାଙ୍ଗେ କହିଦେବ, ସବୁ ପାଠ ତାକୁ ଜଣାଥିଲା। ଯେତେବେଳେ ଯେଉଁ ପାଠ, ନନା ଏଇଟା ହଉନି, ମ୍ୟାଥଟା ଟିକେ ଦେଖିଲ, ସାଙ୍ଗେ ସାଙ୍ଗେ ସେ କହିଦେବ, ମନା କରିବନି ଯେ ହଉ ମୁଁ କହିପାରିବିନି, କିଛି ନାହିଁ, ସାଙ୍ଗେ ସାଙ୍ଗେ ସେ କରିଦେବ, ସେ ମ୍ୟାଥକୁ ସାଙ୍ଗେ ସାଙ୍ଗେ ସଲ୍ଭ କରିକି ଦେଇଦେବ। ଆଉ ସବୁଥିରେ ସେ ତେଜ ଥିଲା, ପାଠ ପଢ଼ାରେ ବି ମେଟ୍ରିକ୍ ଫାର୍ଷ୍ଟ କ୍ଲାସ୍, କ୍ୟାରିୟର ତାର ପୁରା ଫାର୍ଷ୍ଟ କ୍ଲାସ୍ ଥିଲା। କେବଳ ସେ ଝିଅକୁ ଭଲ ପାଇକି ହିଁ ତା ଜୀବନଟା ପୁରା ବର୍ବାଦ ହେଇଗଲା। ସେ ଝିଅ କାହିଁକି ଏମିତି କଲା ଆମେ ବି ଜାଣିନୁ। ଆମ ନନାକୁ ପୁରା ଭସେଇକି ସେ ଗଲା, ବହୁତ ବର୍ବାଦ କରିଦେଇକି ମୋ ନନାକୁ ସେ ପଳେଇଲା। ଯଦି ତୋତେ ଭଲ ପାଇବା ନଥିଲେ ତୁ କାହିଁକି ଛଳନା କରୁଥିଲୁ, କାହିଁକି 12 ବର୍ଷ ଖେଳୁଥିଲୁ ଜଣଙ୍କ ସହିତ? 12 ବର୍ଷ ଖେଳିଲା ପରେ ତାପରେ ନନାକୁ ସେ ଛାଡ଼ିକି ଆଉ କାହାକୁ ବାହା ହେଇଗଲା। ଆଉ ସେଇଦିନଠୁ ନନା ମୋର ଡିପ୍ରେସ୍ ହେଇଗଲା, ପୁରା ଡିପ୍ରେସ୍ ହେଇଗଲା। ଡିପ୍ରେସ୍ ହେଇକି ସେଇଦିନଠୁ ହିଁ ସେ ପୁରା କାହାକୁ କିଛି କହିଲାନି, ଏକଦମ ସାଇଲେଣ୍ଟ ହେଇଗଲା। ଆଉ ବୟସ ବି ନନାକୁ ବହୁତ ବେଶୀ ବୟସ ହେଇନଥିଲା, ଜମା 45 ବର୍ଷ ହେଇଥିଲା। ଆଉ ଛାଡ଼ିକି ଆମକୁ ସେ ପଳେଇଲା। ଏମିତି ଜଲ୍ଦି ଯିବ କେହି ଆଶା ବି କରିନଥିଲୁ। ମୁଁ ଭାବିଲି ଆଙ୍କୁ ନେଇକି ଯିବି, ନନାକୁ ଦେଖା କରେଇବି, ଦେଖିବ। ମୁଁ ଆଙ୍କୁ ସବୁବେଳେ କୁହେ, ତମେ ନନାକୁ ଡରୁନ ନା, ଦେଖିବ ଟେରାନାକୁ ଦେଖିଲେ ତମେ ନିଶ୍ଚିନ୍ତ ଡରିବ। ଇଏ କହେ ନା ମୁଁ ଡରିବିନି। ମୁଁ କହେ ଦେଖିବ, ତାକୁ ଦେଖିଲେ ହିଁ ତମେ ନିଶ୍ଚିନ୍ତ ଡରିବ। ନନା ସେମିତି ଦେଖାଯାଏ, ଏକଦମ ପୁରା ଫରେନିୟର ଭଳିଆ ଦେଖାଯାଏ। ମୋ ଟେରାନା ବହୁତ ସୁନ୍ଦର ଦେଖିବାକୁ, ଆଙ୍କୁ ସବୁବେଳେ କୁହେ। ଆଉ ଏତେ ଶୀଘ୍ର ସେ ଛାଡ଼ିକି ଆମକୁ ପଳେଇଲା, ବିଶ୍ୱାସ ବି କରିହେଉନି କି ଏତେ ଶୀଘ୍ର ସେ ଆମକୁ କେମିତି ଛାଡ଼ିକି ଗଲା। ହଜବେଣ୍ଡ ସବୁବେଳେ ବୁଝଉଛନ୍ତି, ତମେ କାହିଁ କାନ୍ଦୁଛ, କାହିଁ କାନ୍ଦୁଛ, ଦେହ ଖରାପ ହେଇଯିବ, ଯିଏ ଯିବାର ତ ଥିଲା ସେ ଗଲା, ତମେ ଯଦି କାନ୍ଦିକି ନିଜ ଦେହ ଖରାପ କରିବ ପୁଣି ଛୁଆ ପିଲାଙ୍କୁ କିଏ ଦେଖିବ? ତ ସବୁବେଳେ ମୋତେ ତା କଥା ହିଁ ମନେ ପଡ଼ୁଛି, ତା କଥା ମନେ ପଡ଼ୁଛି, ନନା କଥା। ବାପା ଯେତେବେଳେ ଫାଷ୍ଟ ଫୋନ୍ କରି ମୋତେ କହିଲେ ଟେରାନା ଆଉ ନାହିଁ, ମୁଁ ବିଶ୍ୱାସ ବି କରିପାରିଲିନି। ମୁଁ କହିଲି ନା ବାପା ମିଛରେ କେଉଁଠି ଶୁଣିଛନ୍ତି, ମିଛ କଥା କହୁଛନ୍ତି, ଟେରାନାର କ'ଣ ହବ, ସେ ତ ଭଲ ଥିଲା, ତାର କିଛି ହେଇନି। ତାପରେ ମୋ ସାଙ୍ଗମାନେ ସବୁ ଗାଁରେ ଯେଉଁମାନେ ଥିଲେ ସମସ୍ତେ ଫୋନ୍ କରି କହିଲେ ତୋ ନନା କ'ଣ ନାହିଁ, ଆମେ ଶୁଣୁଛୁ, ଆମକୁ ଖବର ଆସିଛି ତୋ ନନା ଆଉ ନାହିଁ। ତାପରେ ମୁଁ ବିଶ୍ୱାସ କଲି। ତାପରେ ମୁଁ ତଥାପି ବିଶ୍ୱାସ ଏବେ ପର୍ଯ୍ୟନ୍ତ କରିପାରୁନି କି ନନା ନାହିଁ ବୋଲିକି। ଆଉ ଏତେ ଶୀଘ୍ର ସେ ଛାଡ଼ିକି ଯିବ ଏ କଥା ଆମେ କେବେ ଭାବି ବି ନଥିଲୁ। ଆଉ ସମସ୍ତେ କାନ୍ଦୁଛନ୍ତି, ବୋଉ ବାପା ସମସ୍ତେ କାନ୍ଦୁଛନ୍ତି, କାହାକୁ ସମସ୍ତଙ୍କ ସେବା ସେ କରେ, ସମସ୍ତଙ୍କୁ ହେଲ୍ପ କରେ ସେ। ଗାଁ ପୁରା ସମସ୍ତେ, ଗାଁ ସାରା ଲୋକ କାନ୍ଦୁଛନ୍ତି ତା ପାଇଁ। ଆଉ ସମସ୍ତଙ୍କୁ ସେ ହେଲ୍ପ କରେ, କେଉଁଦିନ ବି କାହାକୁ ଟଙ୍କାଟେ ଖାଇନଥିବ କି କାହାଠୁ ଟଙ୍କାଟେ ନେଇନଥିବ। ଆଉ ସମସ୍ତଙ୍କୁ ବିନା ଇଏରେ ସ୍ୱାର୍ଥରେ ସମସ୍ତଙ୍କୁ ସେ ସାହାଯ୍ୟ କରେ। କାହାର କ'ଣ ଅସୁବିଧା ହେଲେ ସେ ଆଗ ଠିଆ ହୁଏ ଯାଇକି। ଆଉ ଏତେ ଶୀଘ୍ର ସେ ପଳେଇଲା ଯେ କେହି ନିଜେ ବିଶ୍ୱାସ କରିପାରୁନାହାନ୍ତି କି ନନା ଏତେ ଶୀଘ୍ର ପଳେଇବ ଆମକୁ ଛାଡ଼ିକି।
ସେ ଝିଅ ଏମିତି କଲା ଆମେ ନିଜେ ବି ଜାଣିନୁ। ଯଦି ତାକୁ ଭଲ ପାଇବାର ନଥିଲା, ତା ସାଙ୍ଗରେ କାହିଁକି ଏମିତି ଖେଳିଲା? ଆଉ ନନା ତା ଯୋଗୁରୁ ହିଁ ବେଶୀ ଡିପ୍ରେସ୍ ହେଇଗଲା, ବେଶୀ ଡିପ୍ରେସନକୁ ପଳେଇଲା ତା ଯୋଗୁରୁ ହିଁ। ଆମେ ସମସ୍ତେ ତାକୁ ହିଁ ଦୋଷ ଦେଉଛୁ, କିନ୍ତୁ କ'ଣ କରିବା, ଭଗବାନ ଛଡ଼େଇକି ନେଇଗଲେ ତାକୁ ଆମଠୁ। ଆଉ ଯେଉଁଠି ବି ରହୁ, ସେ ଭଲରେ ରହୁ, ତା ଆତ୍ମା ଶାନ୍ତି ପାଉ। ଖାଲି ମୁଁ ଠାକୁରଙ୍କୁ ସେଇଆ ହିଁ ଡାକୁଛି, ନନାର ଆତ୍ମା ଶାନ୍ତି ପାଉ, ସେ ଭଲରେ ରହୁ।